ଶୁକ୍ରାଣୁର ଚିତ୍ର କରିବା ପାଇଁ ଯଦି କଷ୍ଟ ଲାଗୁଥିବ, ସେ କଷ୍ଟ ଆଉ ରହିବ ନାହିଁ। ବହିରେ ଯେଉଁ କମ୍ପ୍ଲିକେଟେଡ୍ ଚିତ୍ର ଦେଇଛି, ସେମିତି ଚିତ୍ର କରିବା କିଛି ଦରକାର ନାହିଁ। ମୁଁ ଏମିତି ଚିତ୍ର କରିବି, ଶୁକ୍ରାଣୁ ଚିତ୍ର ଅତି ସହଜରେ, ଅତି କମ୍ ସମୟରେ ତୁମେ କରିପାରିବ। ଶୁକ୍ରାଣୁର ମୁଖ୍ୟ ଅଂଶ ତିନିଟା। ଏତେ ଗୁଡ଼ା ଅଂଶ ସିନା ଲେଖାଯିବ, କିନ୍ତୁ ମୁଖ୍ୟ ଅଂଶ ତିନିଟା, ସେଟା କ'ଣ ମନେ ରଖିବ। ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ସେଣ୍ଟ୍ରିଓଲଟା ଶୁକ୍ରାଣୁର କେଉଁ ଅଂଶରେ ଅଛି? ନା ହେଡ୍ରେ ଅଛି, ନା ମିଡିଲ୍ ପିସ୍, ନା ଲାଞ୍ଜରେ। ଇଏ ତିନିଟା ଭିତରୁ କୌଣସିଟା ନାହିଁ। ଅଛି କେଉଁଠି ଏବଂ ତାହା ପୁଣି କାହା ସହିତ ଲାଗିକି ଅଛି, ଇଏ କଥାକୁ ମୁଁ କ୍ଲିୟର ମନେ ରଖିବ। ଶୁକ୍ରାଣୁ ଯେଉଁ ଲାଞ୍ଜ ନୁହେଁ କି, ଇଏ ଶୁକ୍ରାଣୁକୁ ଗତି କରିବାରେ ସାହାଯ୍ୟ କରେ। ସମସ୍ତ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜନନ ଅଧ୍ୟାୟ, ଯେଉଁଟା ଜୀବ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ମାନବର ଜନନ ଉପରେ ଡିସ୍କସନ୍ କରୁଛନ୍ତି। ମାନବ ଜନନ ପାଇଁ କେତେବେଳେ ପ୍ରସ୍ତୁତ ହୁଏ, ତାପରେ ଗୋଟେ ଭିଡ଼ିଓ କରିଥିଲି। ତାପରେ ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ, ଏସବୁ ଭିଡ଼ିଓ ସାରି ଦେଇଛି। କିନ୍ତୁ ଶୁକ୍ରାଣୁ ଜନନ ପରେ ଶୁକ୍ରାଣୁର ଗଠନ କଥା କହିନଥିଲି, କାହିଁକିନା ଶୁକ୍ରାଣୁ ଡିମ୍ବାଣୁ ଜନନ ଏ ଦୁଇଟା ରିଲେଟେଡ୍ ଥିଲା ବୋଲିକି ତାପରେ ସେଟା କହିଦେଇଥିଲି। ବର୍ତ୍ତମାନ ମୁଁ ଶୁକ୍ରାଣୁର ଗଠନ ଚିତ୍ର ସହିତ ପୁରା ବର୍ଣ୍ଣନା କରିବି। ଦେଖ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନାଇଁ, ଚିତ୍ର ପରୀକ୍ଷାରେ ପଡ଼େ, 3 ମାର୍କ କ୍ୱେଶ୍ଚନ୍ ଆକାରରେ ପଡ଼େ ଏବଂ ଏ ଚିତ୍ରରୁ କ୍ୱେଶ୍ଚନ୍ କିଛି ସର୍ଟ କ୍ୱେଶ୍ଚନ୍ ଆକାରରେ ପଡ଼େ, ଦରକାର ପଡ଼େ ଲଙ୍ଗ କ୍ୱେଶ୍ଚନ୍, 2-3 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ। ତ ୟାକୁ ଧ୍ୟାନ ସେ ଦେଖ, ଭିଡ଼ିଓ ଶେଷ ବେଳକୁ ଏକଦମ ସମ୍ପୂର୍ଣ୍ଣ ଚିତ୍ର କରିବା ଶିଖିଯିବ ଏବଂ କ'ଣ କ'ଣ ରହିଛି ସେଗୁଡ଼ା ସବୁ ମନେ ରହିଯିବ। ଠିକ୍ ଅଛି। ତ ଏ ଚାପ୍ଟରର ସମସ୍ତ ଭିଡ଼ିଓ ଦେଖ, ଏଇ ଯେଉଁ ପ୍ଲେଲିଷ୍ଟ ଅଛି, ଏ ପ୍ଲେଲିଷ୍ଟରେ ପାଇଯିବ। ଯଦି ଦେଖିନ, ସେ ଭିଡ଼ିଓ ଗୁଡ଼ିକୁ ଦେଖିବ। ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି କରାଯାଇଛି। ତ ଠିକ୍ ଅଛି, ଲେଟ୍ ନ କରିକି ଷ୍ଟାର୍ଟ କରିବା ଶୁକ୍ରାଣୁର ଗଠନ ବା ଶୁକ୍ରାଣୁର ଚିତ୍ର। ଦେଖ, ଚିତ୍ର ସହିତ ମୁଁ ଗଠନ ବୁଝେଇ ଦେଉଛି। ଦେଖ, ମୁଁ ମାନବ ଶୁକ୍ରାଣୁର ଗଠନ କଥା ମୁଁ କହିବି। ଠିକ୍ ଅଛି। ଆଚ୍ଛା, ଶୁକ୍ରାଣୁ ମନେ ରଖିବା, ଏଇଟା ଗୋଟେ କୋଷଟେ, ହାପ୍ଲଏଡ୍ କୋଷ, ମାନେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରଧାରୀ କୋଷ। ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା, ମଣିଷର ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ହେଉଛି 43। ଠିକ୍ ଅଛି। ତ ଦେଖ, ଶୁକ୍ରାଣୁର ତିନୋଟି ଅଂଶ ଥାଏ। ତିନୋଟି ଅଂଶକୁ ମୁଁ ଲେଫ୍ଟ ସାଇଡ଼୍ ଲେଖିବି ଏବଂ ଅନ୍ୟାନ୍ୟ ଅଂଶଟାକୁ ରାଇଟ୍ ସାଇଡ଼୍ରେ ଲେଖିବି। ଦେଖ, ତିନୋଟି ଅଂଶ ଥାଏ ମୋର, ଗୋଟେ ହେଡ଼୍, ମିଡିଲ୍ ପିସ୍, ଟେଲ୍। ଠିକ୍ ଅଛି। ହେଡ଼୍ ବା ତାକୁ କହୁଛନ୍ତି ଅଗ୍ରଖଣ୍ଡ, ମିଡିଲ୍ ପିସ୍ ବା ମଧ୍ୟଖଣ୍ଡ, ଟେଲ୍ ବା ଲାଞ୍ଜ। ଠିକ୍ ଅଛି। ଦେଖ, ଏ ଯେଉଁ ଅଗ୍ରଖଣ୍ଡଟା ମନେ ରଖିବ, ବିଭିନ୍ନ ପ୍ରାଣୀମାନଙ୍କର ବିଭିନ୍ନ ଆକାରର ହେଇଥାଏ। ମଣିଷର ଯେଉଁ ଅଗ୍ରଖଣ୍ଡ, ମଣିଷର ଶୁକ୍ରାଣୁର ଅଗ୍ରଖଣ୍ଡ ସେଇଟା ତ୍ରିଭୁଜାକୃତି, କିନ୍ତୁ ବିଭିନ୍ନ ପ୍ରାଣୀମାନଙ୍କର ବିଭିନ୍ନ ଆକାରର ଅଗ୍ରଖଣ୍ଡ ହେଇଥାଏ, ତାକୁ ମନେ ରଖିବ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଅଗ୍ରଖଣ୍ଡ ପାଖରୁ ଆରମ୍ଭ କରିକି ଚିତ୍ର। ଦେଖ, ମୁଁ ସାଙ୍ଗେ ସାଙ୍ଗେ ଚିତ୍ର କରିଦେବି। ଚିତ୍ର କରୁଛି, ବେଶୀ ସମୟ ନେବି ସେଇଆ ନୁହେଁ, ସଙ୍ଗେ ସଙ୍ଗେ ଏ ଚିତ୍ର ହେଇଯିବ। ଧ୍ୟାନ ସେ ଖାଲି ଦେଖି ଚାଲ ଚିତ୍ରଟା କେମିତି ହେଉଛି। ଦେଖ, ଅଗ୍ରଖଣ୍ଡର ଆକାର ଯେହେତୁ ତ୍ରିଭୁଜାକୃତି, ତ ଏଇ ପ୍ରକାର ମୁଁ କଲି। ଠିକ୍ ଅଛି। ତାପରେ ଏଇଠି କ'ଣ ହେବ ନା, ଏଇଠି ନେକ୍ ତାର ଅଛି, ନେକ୍ ବା ଗ୍ରୀବା ଅଛି। ଗ୍ରୀବା ବା ନେକ୍, ଯେଉଁଟା ବେକ କହୁଛ, ସେଇଟା ଅଛି। ଏମିତି ଟିକେ ଅଳ୍ପ ଟିକେ ଅଂଶ ଅଛି। ତାପରେ ଏଇଠୁ କ'ଣ ହେବ ନା, ଏଇଠୁ ମଧ୍ୟଖଣ୍ଡ ଷ୍ଟାର୍ଟ ହେଇଯିବ। ମଧ୍ୟଖଣ୍ଡ ଷ୍ଟାର୍ଟ ହେଇଯିବ। ଏଇଟା ପୁରା ମଣିଷ ଭଳିଆ ଦେଖାହେଉଛି ନା କ'ଣ? ମଧ୍ୟଖଣ୍ଡ ଏମିତି ଷ୍ଟାର୍ଟ ହେଇଯିବ, ମଣିଷ ଭଳିଆ ଦେଖାଯିବନି। ଏଇଥିରୁ ମଣିଷ ସୃଷ୍ଟି ହେଉଛନ୍ତି ବାବୁ, ମନେ ରଖିବ। ଏ ମଣିଷ ଭଳିଆ ଦେଖାଯାଉଛି ସିନା, ଦେଖାଯାଉନି, ମଣିଷ ଭଳିଆ ଯଦି ହେଉଛି ଦେଖାଯାଉଛନ୍ତି, ଏଇଥିରୁ ମଣିଷ ସୃଷ୍ଟି ହେଉଛନ୍ତି। ଇଏ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ଏଇଥିରୁ, ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଜୀବ ମଣିଷ ସୃଷ୍ଟି ଏ ଶୁକ୍ରାଣୁରୁ, ମନେ ରଖିବ। ଆଚ୍ଛା ଦେଖ, ତ ଇଏ ହେଲା ଆମର ମଧ୍ୟଖଣ୍ଡ। ମଧ୍ୟଖଣ୍ଡ ସରିବା ପରେ ଏଇଠୁ ଲମ୍ବା ସୂତା ପରି ଲାଞ୍ଜ, ତଳକୁ ଲମ୍ବେଇବାକୁ ଜାଗା ନେଇ ମୁଁ ଇଆଡ଼କୁ ଟେକି ଦେଉଛି ଏମିତି। ଠିକ୍ ଅଛି। ଏମିତି ଏ ସୂତା ପରି ଲାଞ୍ଜ। ଆଚ୍ଛା ଦେଖ, ଅଗ୍ରଖଣ୍ଡ, ମଧ୍ୟଖଣ୍ଡ, ଲାଞ୍ଜ। ଆଚ୍ଛା, ଅଗ୍ରଖଣ୍ଡରେ ଏଠି ପୁରା ଅଗ୍ରଭାଗରେ ରହିଛି, ଅଗ୍ରଖଣ୍ଡର ଅଗ୍ରଭାଗରେ ରହିଛି ଯେଉଁ ଆମର ଏକ୍ରୋଜମ୍। ଠିକ୍ ଅଛି। ଏକ୍ରୋଜମ୍ ତାକୁ କହନ୍ତି ଅଗ୍ରପିଣ୍ଡକ, ଏକ୍ରୋଜମ୍ ବା ଅଗ୍ରପିଣ୍ଡକ। ଏଠି ଦେଖ, ତାପରେ ଏଠି ନେଷ୍ଟି ଅଛି, ମୁଁ ଦେଖେଇ ଦେଉଛି। ତ ଏଇଠି ଏ ଯେଉଁ ଏକ୍ରୋଜମ୍, ସେଇଟା ବହୁତ ହେଲ୍ପଫୁଲ୍, ମାନେ ସେଇଟା ଡିମ୍ବାଣୁକୁ ଫଟେଇବାରେ ସାହାଯ୍ୟ କରେ। ଏଇଟା ଯେଉଁ କରୁଛୁ, ନେଷ୍ଟିଟା କରୁଛୁ ମୁଁ, ଏଇଟା ନେଷ୍ଟି, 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 ନେଷ୍ଟି। ଏ ହେଲା ନେଷ୍ଟି, ନେଷ୍ଟି ନ୍ୟୁକ୍ଲିୟସ୍, ନେଷ୍ଟି। ଠିକ୍ ଅଛି, ଏଇଟା ନେଷ୍ଟି। ଆଚ୍ଛା, ଏଇଠି ଯେଉଁ ନାହିଁ, ଏଇଟା ହେଉଛି ଏକ୍ରୋଜମ୍ ବା ଅଗ୍ରପିଣ୍ଡକ। ଏକ୍ରୋଜମ୍ ବା ଅଗ୍ରପିଣ୍ଡକ। ଏମିତି ଟିକେ ଡାର୍କେନିଂ ଟିକେ କରିଦେବ। ଠିକ୍ ଅଛି। ମାର୍କର ଡାର୍କେନିଂ କଲା ବେଳକୁ ସେ ହ୍ୱାଇଟ୍ ହେଇଯାଉଛି, ତ ଏଠି ଏମିତି ଡାର୍କେନିଂ ଟିକେ କରିଦେବ। ଠିକ୍ ଅଛି। ଏଟା ହେଲା ନେଷ୍ଟି। ଆଚ୍ଛା, ତାପରେ ଏଇଠି ନେଷ୍ଟିକୁ ଲାଗିକି ମନେ ରଖିବ, ନେଷ୍ଟିକୁ ଆଉ ଟିକେ ତଳକୁ ଲମ୍ବେଇ ଦେବା। ଏଇଠି ମନେ ରଖିବ, ନେଷ୍ଟିକୁ ଲାଗିକି ଏଇଠି କ'ଣ ହେଇଛି ନା ସେଣ୍ଟ୍ରିଓଲ ଅଛି, ସେଣ୍ଟ୍ରୋଜୋମ୍ ଯେଉଁଟା କହୁଛୁ, ସେଣ୍ଟ୍ରିଓଲ।
ଏ ଦୁଇଟା କରିଦେଉଛି। ନ୍ୟଷ୍ଟିକୁ ଲାଗିକି ଅଛି, ଗ୍ରୀବା ବା ନେକ୍ ପୋଜିସନରେ ଏମିତି ଅଛି। ଠିକ୍ ଅଛି, ସେଣ୍ଟ୍ରିଓଲ ବା ସେଣ୍ଟ୍ରୋଜୋମ୍। ତାପରେ ଏଇ ଯେଉଁ ମଧ୍ୟଖଣ୍ଡ ଦେଖୁଛ କି ନାହିଁ, ମଧ୍ୟଖଣ୍ଡରେ ମାଇଟୋକଣ୍ଡ୍ରିଆ ଅଛି, ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି। ଏଇଠି ରହିଛି mitochondria, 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 mitochondria. ତ ଇଏ ମାଇଟୋକଣ୍ଡ୍ରିଆର ଗଠନ ତ ତୁମେ ଜାଣିଛ। ଦେଖ, ମାଇଟୋକଣ୍ଡ୍ରିଆ ସବୁ ଅଙ୍କନ କରିଦେଲେ। ମାଇଟୋକଣ୍ଡ୍ରିଆ ବାହାର ଯେଉଁ ଆବରଣଟା ସ୍ମୁଥ୍ ଥାଏ ଏବଂ ଭିତର ଆବରଣଟା ଅଙ୍ଗୁଳି ଭଳିଆ କ୍ରିଷ୍ଟି ଗଠନ କରିଥାଏ। କ୍ରିଷ୍ଟା ଏକ ବଚନରେ, କ୍ରିଷ୍ଟି ବହୁ ବଚନରେ। ଦେଖ, ସର୍ଟରେ ମାଇଟୋକଣ୍ଡ୍ରିଆକୁ ଏମିତି ବି କରିପାରିବ, ଏଇଭଳିଆ ଭଳିଆ କରିଦେଲେ ହେବ। ଏମିତି ଏମିତି ମାନେ ଏମିତି ଓଭାଲ ସେପ୍ କରିଦେଲ, ତାର ଏମିତି ଏମିତି କରିଦେବ। ଯଦି ଛୋଟିଆ ଚିତ୍ର ହେଇଥିବ, ଏମିତି କରିଦେଲେ ଚଳିବ, କିନ୍ତୁ ମୁଁ ଏକଦମ ପୁରା ଏକ୍ଜାକ୍ଟ ମାଇଟୋକଣ୍ଡ୍ରିଆ ଭଳିଆ କରିଛି ତାକୁ। ଠିକ୍ ଅଛି। ଆଚ୍ଛା ଦେଖ, ଏ ମାଇଟୋକଣ୍ଡ୍ରିଆ ମଧ୍ୟଖଣ୍ଡରେ ଗଲା। ତାପରେ ଇଏ ହେଲା ଲାଞ୍ଜ। ଲାଞ୍ଜରେ ବି ଏମିତି କ'ଣ କରିବ ନା, ତାର ଏମିତି ଥ୍ରେଡ଼ ବନେଇଦେବ। ବଙ୍କା ଟିକେ ହେଇଗଲା, ଦେଖିକି କରିଦେବ ଥ୍ରେଡ଼ ଏମିତି। ଠିକ୍ ଅଛି, ଏ ଥ୍ରେଡ଼ ହେଇଗଲା। ଆଚ୍ଛା ଦେଖ, ଏବେ ନେମିଂର ପାଳି ଆସିଲା, ନେମିଂ କରିଦେଉ। ଦେଖ, ୟାର ତିନିଟା ଯେଉଁ ମୁଖ୍ୟ ଅଂଶ ମୁଁ ରେଡ଼୍ ପେନ୍ରେ ଲେଖିଦେଉଛି। ତ ଇଏ ଯେଉଁ ଅଂଶ ଦେଖୁଛ ଏଇଠୁ, ଏଇଟା ହେଉଛି ହେଡ଼୍। ଏଇଟା ପ୍ରଥମ ଅଂଶ ଏକରେ ହେଡ଼୍, ବା ଏହାକୁ ଆମେ କହିପାରିବା ଅଗ୍ରଖଣ୍ଡ, ଅଗ୍ରଖଣ୍ଡ। ଠିକ୍ ଅଛି। ତ ଏଇଠୁ ଏତିକି, ଏଇଟା ହେଉଛି ଦୁଇରେ ମିଡ଼ିଲ୍ ପିସ୍, ମିଡ଼ିଲ୍ ମଝି ଅଂଶଟା, ଆଉ ମିଡ଼ିଲ୍ ପିସ୍ ବା ତାକୁ କହୁଛନ୍ତି ମଧ୍ୟ ଖଣ୍ଡ, ମଧ୍ୟ ଖଣ୍ଡ। ତାପରେ ଲାଞ୍ଜ ତ ମୁଁ ସିଆଡ଼େ ଟେକି ଦେଇଛି, କ'ଣ କରିବି ବର୍ତ୍ତମାନ? ଏଇଠୁ ଏମିତି କରିଦେଉଛି, ହେଲା ତ? ପୁରା ଏପର୍ଯ୍ୟନ୍ତ ବୁଝିବ ତାକୁ। ତ ଏଇଟା ହେଉଛି କ'ଣ? ତିନିରେ ହେଲା ଲାଞ୍ଜ, ଟେଲ୍। ଇଂଲିଶଟା ଆଗେ ଲେଖୁଛି, ଇଂଲିଶ ଲେଖିଦିଏ, ଟେଲ୍ ବା ତାକୁ ଓଡ଼ିଆରେ ଲାଞ୍ଜ। ଦେଖ, ଏତିକି ଅଂଶ ନୁହେଁ, ଆହୁରି ଅଂଶ ଅଛି। ଦେଖ, ଏପଟେ ଅଂଶ ଅଛି, ମୁଁ କ୍ଲିଅର କରିଦେଉଛି, ଧ୍ୟାନ ସେ ଦେଖ। ତ ଏଇଟା ଯେଉଁ ଦେଖୁଛ ବାବୁ, ଇଏ ହେଲା ନ୍ୟଷ୍ଟି। କୋଷର ନ୍ୟଷ୍ଟି ଥାଏ ନା ନାଇଁ? ନ୍ୟଷ୍ଟି, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଅଛି, ମାନେ ଏନ୍ ସଂଖ୍ୟକ, ମାନେ 23ଟା ଗୁଣସୂତ୍ର। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଏକ୍ରୋଜୋମ୍, ଏକ୍ରୋଜୋମ୍ ବା ଅଗ୍ରପିଣ୍ଡକ, ଏକ୍ରୋଜୋମ୍ ବା ଅଗ୍ରପିଣ୍ଡକ। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଅଂଶଟା ଦେଖୁଛ, ଏଇଟା ନେକ୍ ବା ଗ୍ରୀବା ଅଂଶ। ଏଇଟା ଏଇ ଯେଉଁ ଅଂଶଟା ନୁହେଁ ନା, ଏଇଟା ହେଉଛି ଗ୍ରୀବା, ଗ୍ରୀବା, ଗ୍ରୀବା। ଏଇଟା ହେଉଛି ଗ୍ରୀବା। ମୁଁ କେଉଁଠି ଏଇଠି ଲେଖିଦେଉଛି। ଏଇଟା ହେଲା ନେକ୍ ବା ତାକୁ କହିବା ଗ୍ରୀବା, ଗ୍ରୀବା। ଆଚ୍ଛା, ନେକ୍ରେ ଯେଉଁ ରହିଛି ଏଇଟା ସେଣ୍ଟ୍ରିଓଲ, ସେଣ୍ଟ୍ରିଓଲ ବା ସେଣ୍ଟ୍ରୋଜୋମ୍ ଯାହା ଲେଖିପାରେ, ସେଣ୍ଟ୍ରିଓଲ। ଠିକ୍ ଅଛି। ତାପରେ ତ ମଧ୍ୟଖଣ୍ଡରେ ଏଇଗୁଡ଼ା ଯେଉଁ ରହିଛି, ଏଗୁଡ଼ା ମାଇଟୋକଣ୍ଡ୍ରିଆ, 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 ଏସବୁ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ। ଇଏ ଶକ୍ତି ଯୋଗେଇବ। ମାଇଟୋକଣ୍ଡ୍ରିଆ ଶକ୍ତି ଯୋଗେଇଲେ ସେ ଶକ୍ତିରେ ଲାଞ୍ଜ ହଲିବ, ଲାଞ୍ଜ ହଲିଲେ ଲାଞ୍ଜ ଗତି କରିବ। ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆ ଗଲା। ତ ଇଏ ହେଇଗଲା କ'ଣ? ଏଇଟା ତ ଲାଞ୍ଜଟେ, ଲାଞ୍ଜ, ଆଉ କିଛି ନାହିଁ। ଏତିକି ଅଂଶ ଧ୍ୟାନ ସେ ଶୁଣ ଟିକେ, ଯେ କ୍ୱେଶ୍ଚନ୍ ଏକ ମାର୍କିଆ କ୍ୱେଶ୍ଚନ୍ ଏଥିରେ ହେଇପାରେ ଯେ ଏକ୍ରୋଜୋମ୍ କେଉଁ ଅଂଶରେ ଅଛି? ହେଡ଼୍ରେ ଅଛି। ନ୍ୟଷ୍ଟି କେଉଁ ଅଂଶରେ? ହେଡ଼୍ରେ। ଆଚ୍ଛା, ସେଣ୍ଟ୍ରିଓଲ କେଉଁ ଅଂଶରେ? ହେଡ଼୍ ନା ମିଡ଼ିଲ୍ ପିସ୍ ନା ଲାଞ୍ଜରେ? ନା, ତିନିଟା ଆକାରରେ, ତିନିଟା ଆକ ଅଂଶରେ କୌଣସିଟାରେ ବି ନାହିଁ। ଅଛି କେଉଁଠି ନା ହେଡ଼୍ ଆଉ ମିଡ଼ିଲ୍ ପିସ୍ର ମଝିରେ। ହେଡ଼୍ ଓ ମିଡ଼ିଲ୍ ପିସ୍ ମଧ୍ୟରେ ରହିଛି ସେଣ୍ଟ୍ରିଓଲ। ଯେଉଁ ହେଡ଼୍ ଓ ମିଡ଼ିଲ୍ ପିସ୍ର ମଧ୍ୟବର୍ତ୍ତୀ ସ୍ଥାନକୁ ନେକ୍ ବା ଗ୍ରୀବା କହୁଛନ୍ତି, ସେଇଠି ଅଛି, ବେକ ଅଂଶରେ ଅଛି। ଆମର ବେକ ନୁହେଁ, ଶୁକ୍ରାଣୁର ବେକ। ଆଚ୍ଛା, ତ ଇଏ ଦେଖ ମଧ୍ୟ ଅଂଶ। ମଧ୍ୟ ଅଂଶରେ ଅଛି କ'ଣ ମନେ ରଖିବ? ମାଇଟୋକଣ୍ଡ୍ରିଆ ଅଛି। ମଧ୍ୟ ଅଂଶରେ ମାଇଟୋକଣ୍ଡ୍ରିଆ ଅଛି। ସେ ମାଇଟୋକଣ୍ଡ୍ରିଆ ଯେଉଁ ଶକ୍ତି ଉତ୍ପନ୍ନ ମାଇଟୋକଣ୍ଡ୍ରିଆ କରିବ, ସେଇ ଶକ୍ତିରେ ଲାଞ୍ଜ ହଲିବ, ହେଲେ ଶୁକ୍ରାଣୁ ଗତି କରିକି ଯିବ ଡିମ୍ବାଣୁ ପାଖକୁ ଏବଂ ଯେଉଁ ଏକ୍ରୋଜୋମଟା ଡିମ୍ବାଣୁର ଆବରଣକୁ ଫଟେଇବାରେ ସାହାଯ୍ୟ କରେ। ତ ଇଏ ଥିଲା ଶୁକ୍ରାଣୁର ଗଠନ। ତଳେ ଟିକେ ଲେଖିଦେବ ମାନବ ଶୁକ୍ରାଣୁର ନାମାଙ୍କିତ ଚିତ୍ର।